Prarthana gine bestan te. Ne ne jate. Le ବାକ୍ୟ ପଢ଼ିବା ବାସେଲୋ mana negare ପଢ଼ିବା ପାଖରୁ enga mbak bestan negare mana gram bakaru ପଢ଼ିବା ପାଖରୁ nyan ପ୍ରାର୍ଥନା ne ne ପ୍ରାର୍ଥନା। ଶୈତାନ ଆକ୍ରମଣ ପାଖରେ ପ୍ରାର୍ଥନା ଗୀତି ini ଶୈତାନ
Insalum nang kau.
Ini ଶୈତାନ
Lihat nang.
Ini ଶୈତାନ dumana kladina buta Bae. Ane se muda pope grasa dengan pope grasa se muda cai. Kami ge benji nya ya tike. Ina kan ପ୍ରାର୍ଥନା। Ai punba salan benja. Punba salan benja. Aya tiga benja ina ina ପ୍ରାର୍ଥନା ini ane soda ini ପ୍ରାର୍ଥନା benja tena. Aring. Eh? Isi ପ୍ରାର୍ଥନା ଗୀତି। ଗାଇସ୍, ଆପଣମାନଙ୍କର ଗୋଟିଏ ମୋର ପ୍ରଶ୍ନ, କାହିଁକି ନା ଆଜି ରିଙ୍କି ଚର୍ଚ୍ଚ ଯାଇଥିଲା, ମୁଁ ଯାଇନଥିଲି। ସେଥିପାଇଁ ରିଙ୍କି ମୁଁ ପଚାରୁଛି ଯେ ପ୍ରାର୍ଥନା କରିବା ପାଇଁ କୁହାହେଲା ରିଙ୍କି, ସେଥିପାଇଁ ପ୍ରାର୍ଥନା କଲୁ, କେଉଁ ଉଦ୍ଦେଶ୍ୟ ନେଇ ପ୍ରାର୍ଥନା କଲୁ? ହେଲେ ବାକ୍ୟ ପାଇଁ ମାନେ ପ୍ରାର୍ଥନା କରିବା ପାଇଁ ଉଠେଇଲେ ନା ଦାନ ପାଇଁ ଉଠେଇଲେ ନା ଆରମ୍ଭ ପାଇଁ ଉଠେଇଲେ? ସେଥିପାଇଁ ମୁଁ ପଚାରିଲେ ସେ ମୋତେ ରେଗିଡ଼ି ମାରୁଛି, ଚର୍ଚ୍ଚ ଯାଇକି ମୋତେ ରେଗିଡ଼ି ମାରୁଛି। କିଛି କହିବି ଆଉ ଧୀରେ ପଚାରିଲେ ମଧ୍ୟ ତୁ କହୁଛୁ ତୁ କ'ଣ ପପ୍ କାଟି ବୋଲି କହୁଛୁ ମୋତେ। ବୋଲେ କ'ଣ କହିବି ମୁଁ ଆଉ? ନା କ'ଣ କହୁଛୁ? ଆମେ ଆଜି ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କାମ କରୁଛୁ। ଏଇଟା ଦେଖନ୍ତୁ, ଏଇଟା କ'ଣ କହିବେ? ବିରି କହିବେ। ଏଠି ଲଗେଇଛୁ ଆମେ ବିରି, ହେଲା କି? ଆମେ ଦୁଇ ଜଣ ଜିକୁଛୁ ରିଙ୍କି ସହିତ, ହେଲା। ସେଥିପାଇଁ ଆପଣଙ୍କୁ ମୁଁ ସେୟାର କରୁଛି। ଆଉ ସାଙ୍ଗମାନେ, ଆପଣମାନେ ଆଜି ସଣ୍ଡେ ଦିନ ଚର୍ଚ୍ଚ ଯାଇଥିଲେ କି ନାହିଁ, ଆପଣ ନିହାତି କମେଣ୍ଟରେ ଜଣାଇବେ। ଆମେ ଚର୍ଚ୍ଚ ଯାଇଥିଲୁ। ଚର୍ଚ୍ଚ ଯାଇକି ଆସିକି ଏବେ ଆମର ବର୍ତ୍ତମାନ ବିରି ଟାଣିବାରେ ଆମେ ବ୍ୟସ୍ତ ରହିଯାଇଛୁ। ଏବେ ବିରି ଟାଣୁଛୁ, ଦେଖନ୍ତୁ ଆପଣମାନେ, ଏଠି ଏପଟେ ଲଗେଇଛୁ। ଇଏ ରିଙ୍କି ଟାଣୁଛି ଜଣେ, ଦେଖନ୍ତୁ। ଆମେ ଦୁଇ ଜଣ ଆସିକି ବିରି ଟାଣୁଛୁ। ଆଉ ଯେଉଁମାନେ ମଧ୍ୟ ବିରି ଲଗେଇଥିବେ ତାଙ୍କର ମଧ୍ୟ, କାହିଁକି ନା ଖରା ବାଜୁଥିବ, ଆଗୁଆ ହେଇଥିବ, କିନ୍ତୁ ଆମର ପଛରେ ହେଇଯାଇଛି, ତ ସେଥିପାଇଁ ଆମେ ଆଜି ଟାଣୁଛୁ। ସେଥିପାଇଁ ଏଠି ମଇଁଷିମାନେ, ଗାଈମାନେ, ଛେଳିମାନେ ପଶୁଥିଲେ, ସେଥିପାଇଁ ଗୋଟେ ବାଡ଼ ବନ୍ଧା ହେଇଛି। ଏଥିରେ ଦେଖନ୍ତୁ, ରସି ବାଡ଼ ବନ୍ଧା ହେଇଛି। ଆଉ ଆମର ପାହାଡ଼ ଦେଖନ୍ତୁ, ଏପଟେ ଦୃଶ୍ୟ ଆମର ଟିକେ ଦେଖିଦିଅନ୍ତୁ। ବଡ଼ ବଡ଼ ପାହାଡ଼ ଅଛି, ଆମର ଘର ସେପଟେ ଅଛି। ଇଏ ରିଙ୍କି, ଏଠି ଆମେ ଦୁଇ ଜଣ ହିଁ ଟାଣୁଛୁ, ଆଉ ଆସିନାହାନ୍ତି ଭାଇ, ଆଉ ଆସିନାହାନ୍ତି, ସେଠି ଆମେ ଦୁଇ ଜଣ ହିଁ ଟାଣୁଛୁ। ଆଉ ଆପଣମାନେ ବିରି ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ବିରି ଭଲ ଟେଷ୍ଟ ଲାଗିବ ଆଉ ଭଲ ଆସିବ, ବଢ଼ିଆ ମଧ୍ୟ ଲାଗିବ, ମସ୍ତ ବି ଲାଗିବ। ଆଉ ବିରିର ମାନେ କିଲୋ କେତେ ଅଛି ଆପଣମାନେ ନିହାତି ଜଣେଇବେ। ଯଦି କାହାର ଯଦି ନେବାର ଅଛି ବିରି, ଆମକୁ କମେଣ୍ଟରେ ଜଣେଇବେ, ଆମେ ନିହାତି ବିରି ଦେଇଆଇବୁ। ସେଥିପାଇଁ ଚାଲ ପ୍ରସ୍ତୁତ କରିବା କାମ। ଦେଖନ୍ତୁ, ଆମର କାମ ଚାଲିଛି, କାମ ମଧ୍ୟ ଚାଲିଛି। ଦେଖନ୍ତୁ, ମୋତେ କାମ କରିବା ପାଇଁ ବି ଆସୁନାହିଁ କି ଟାଣିବା ପାଇଁ ମଧ୍ୟ ଆସୁନାହିଁ, ହେଲେ ମୋତେ ଟାଣିବାକୁ ପଡ଼ୁଛି। ମୁଁ କେବେ ମଧ୍ୟ ମୋ ଲାଇଫ୍ରେ ମୁଁ କାମ ମଧ୍ୟ ବେଶୀ କରିନାହିଁ, କିନ୍ତୁ ବାହା ହେଲେ ବାଧ୍ୟ କରିବାକୁ ପଡ଼ିବ, ବୁଝିଲ କି? ମୁଁ ବାହା ହେଇକି ବଡ଼ ଭୁଲ କରିଦେଲି ବୋଧେ, ଆଉ ବାହା ହେଇକି ବଡ଼ ଭୁଲ କରିଦେଲି ବୋଧେ। ଯଦି ବାହା ହେଇନଥାନ୍ତି କହିଲେ ଏବେ ବେଣ୍ଡିଆ ହେଇକି ବୁଲିଥାନ୍ତି, ଆରାମସେ କାମ ଦାମ ନ କରି ବୁଲିଥାନ୍ତି। ଯେତିକି କାମ କରିଥାନ୍ତେ ସେତିକିରେ ହିଁ କାଫି ମୋ ପାଇଁ। ପୁଅ ପିଲା ଯେଉଁଠି ପାଇଲେ ସେଠି ହିଁ ଖାଇଥାନ୍ତେ। ଏବେ ବାହା ହେଲା ପରେ ତ ଆଉ କାମ ନ କଲେ ତ ଖାଇବାକୁ ମଧ୍ୟ ପାଇ ହେବ ନାହିଁ କି ଖାଇବାକୁ ମଧ୍ୟ ମିଳିବ ନାହିଁ। ସେଥିପାଇଁ ଆପଣମାନେ ମଧ୍ୟ ଯେଉଁ ଯେଉଁ ଭାଇମାନେ କି ଭଉଣୀମାନେ ବାହା ହେଇଥିବେ, ସତର୍କ ରହିଯାଆନ୍ତୁ। ଯଦି ବାହା ହେବା ପାଇଁ ତନ୍ଦ୍ରା ହେଉଛ, ସତର୍କ ହେଇଯାଆନ୍ତୁ। ଏବେ ଏକା ବାହା ହୁଅନ୍ତୁ ନାହିଁ କି ଏବେ ଏକା ବାହା ହେଇକି ସଂସାର କରିବା ପାଇଁ ଚେଷ୍ଟା ମଧ୍ୟ କର ନାହିଁ। ଏବେ ତୁମେ ଡିଣ୍ଡିଆ ହେଇକି ରହିଯାଇଛ, ବେଣ୍ଡିଆ ହେଇକି ରହିଯାଇଛ, ତୁମ ପାଇଁ ବହୁତ ଖୁସିର ବିଷୟ। କାହିଁକିନା ତୁମେ ବାହା ନ ହେବା ପର୍ଯ୍ୟନ୍ତ ତୁମେ ଏନ୍ଜୟ କରିପାରିବ, ପୁରା ଫ୍ରିଡ଼ମ୍, ପୁରା ତୁମ ପାଇଁ ଦୁନିଆ ପୁରା ଫ୍ରିଡ଼ମ୍ ରହିଯାଇଛି। ଯଦି ବାହା ହେଇଯିବ କହିଲେ ଦୁନିଆ ଫ୍ରିଡ଼ମ୍ କ'ଣ, ଘରର ପ୍ରେସର୍ ବହୁତ ପଡ଼ିବ, ଫ୍ରିଡ଼ମ୍ ମଧ୍ୟ ପାଇବ ନାହିଁ, କାମ ଅଧିକ ହେବ। ଆଉ ମାର୍କେଟ ଯିବି କହିଲେ ବି ମାର୍କେଟ ଯାଇ ହେବ ନାହିଁ, କି ଗୋଟେ ଝିଅକୁ ଲାଇନ୍ ମାରିବି କହିଲେ ବି ଝିଅକୁ ବି ଲାଇନ୍ ମାରି ହେବନି, କି ପୁଅକୁ ଲାଇନ୍ ମାରିବି କହିଲେ ମଧ୍ୟ ପୁଅକୁ ମଧ୍ୟ ଲାଇନ୍ ମାରି ହେବ ନାହିଁ। ସେଥିପାଇଁ ବେଣ୍ଡିଆ ଅଛ ଆଉ ଡିଣ୍ଡା ମଧ୍ୟ ଅଛ, ତୁମେ କେବେ ମଧ୍ୟ ବାହା ହେବା ପାଇଁ ଚେଷ୍ଟା କର ନାହିଁ। ଯଦି ବାହା ହେଇଯିବ ମୋ ଭଳିଆ ହେବ। କାହିଁ ମୁଁ ଦେଖୁଛି ତ ଏବେ ମୁଁ ପସ୍ତଉଛି। ଯାଇକି ଦେଖୁନାହାନ୍ତି କିନ୍ତୁ ରାଗି ଗଲି ପୁରା, ସେମିତି ରହିବ ହେଲା। ଯଦି ଭଲ ଲାଗିବ, ସତ ନା ମିଛ କହିଲେ ଆପଣ ନିହାତି କମେଣ୍ଟରେ ଜଣାଇବ, ଓକେ? ଆଉ ରାଗିବ ନାହିଁ, ମୁଁ ଇଏ କହିଦେଲା ବୋଲି ରାଗିବ ନାହିଁ ହେଲା। ମୁଁ କହୁଛି, କିନ୍ତୁ କମେଣ୍ଟରେ ନିହାତି ଜଣାଇବେ ମୁଁ ଠିକ୍ କହିଲି ନା ଭୁଲ କହିଲି। ସେଥିପାଇଁ ବାହା ହେବା ପୂର୍ବରୁ ଟିକେ ଚିନ୍ତା କରିବାକୁ ପଡ଼ିବ। ପ୍ରେମ କରିବା ପୂର୍ବରୁ ଟିକେ ଚିନ୍ତା କରିବାକୁ ପଡ଼ିବ। ପ୍ରେମ କଲେ ହେବ କି ନ ହେବ, ବାହା ହେଲେ ହେବ କି ନ ବାହା ହେଲେ ହେବ, ଚିନ୍ତା କରିକି କାମ କରିବେ। ଯଦି ଚିନ୍ତା ନ କରି କାମ କରିବେ, ଜୀବନରେ ପସ୍ତେଇବେ ଛଡ଼ା ଆଉ କିଛି ନାହିଁ। ବୁଝୁଛ କି ନାହିଁ? ଦେଖନ୍ତୁ, ଆଜି ମୁଁ ଟାଣିବାକୁ ଲାଗିଛି, ଏତିକି କାମ କରିବାକୁ ପଡ଼ିବ। ସେଥିପାଇଁ ସତର୍କ ନା କ'ଣ କହୁଛ ରିଙ୍କି? ଟିକେ କହିଦେ ମୋ ସାଙ୍ଗମାନଙ୍କୁ, ଟିକେ କହିଦେ। କହିଦେ ଟିକେ ମୋ ସାଙ୍ଗମାନଙ୍କୁ, ଟିକେ କହିଦେଉନୁ। କହିଦେ ରେ ଭାଇ। ସାଙ୍ଗମାନେ କ'ଣ କହିବେ ତ ଲାଜ ହେଉଛି। ଆଉ ଭିଡ଼ିଓ କରିବା ପାଇଁ ତନ୍ଦ୍ରା ହେବ, କିନ୍ତୁ ଭିଡ଼ିଓ କଲେ ଲାଜ ହେବ। କିସ କହିବା ଦେଖ, ଟିକେ କହିଦେ ସାଙ୍ଗମାନଙ୍କୁ ଟିକେ। ଦେଖନ୍ତୁ ଭାଇମାନେ, ଇଏ ସାଙ୍ଗ ଲାଜ ହେଉଛି, ତମ ସାଙ୍ଗ ଲାଜ ହେଉଛି, ମୁଁ କ'ଣ କହିବି? ଦେଖୁନାହାନ୍ତି, ଲାଜ ହେଉଛି। ଟିକେ ଦେଖ, ଆମ ସାଙ୍ଗମାନେ କିଛି କହିଦେ, କହିଦେବେ। ମୋ ସାଙ୍ଗମାନେ କିଛି କହ। ଆଜି ସଣ୍ଡେ ଦିନ ଚର୍ଚ୍ଚ ଯାଇଥିଲୁ,
ନା ଟିକେ ବେଲେ କାଇଁ ବ୍ୟସ୍ତ।
କାମ କରୁଛୁ। କହିଦେ ସେଇଟା ତୁ କହିଦେ। ମୁଁ ଚର୍ଚ୍ଚ ଯାଇଥିଲି, ଏବେ ଆସିଲି, ଖାଇଲି ପିଇଲି, ଏବେ ବର୍ତ୍ତମାନ କାମରେ ଲାଗି ପଡ଼ୁଛି। କହ ଟିକେ କହ।
କହିବି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଲାଜ ହେଉଛି। ମୁଁ କ'ଣ କହିବି କୁହ? ମୁଁ ଏତେ କହିବା ପାଇଁ ରିକ୍ୱେଷ୍ଟ କଲେ ମଧ୍ୟ ସେ କହୁନାହିଁ, ଲାଜ ହେଉଛି। କ୍ୟାମେରା ସାମ୍ନାରେ ଆସିବା ପାଇଁ ଲାଜ ହେଉଛି। ମୋତେ ବି ଲାଜ ଲାଗୁଥିଲା, କିନ୍ତୁ ଏବେ ମୋତେ ବି ଲାଜ ଲାଗୁନାହିଁ। ଏବେ ଡେଲି ମୋତେ ଭିଡ଼ିଓ ଆସୁନାହିଁ, କାହିଁକି ନା ସମୟ ପାଉନାହିଁ, ସେଥିପାଇଁ ଡେଲି ଭିଡ଼ିଓ ଆସୁନାହିଁ। ଆଉ ଆପଣମାନେ ବି ମନ ଦୁଃଖ କରିବେ ନାହିଁ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ନିହାତି କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।